ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି। ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ବସ ପଡ଼ିଲେ।
ବୃନ୍ଦାବତୀ ଜାଣିଦେଲା, କହିଲା ତୁ ମୋ ସ୍ୱାମୀ ନୁହଁ, ତୁ କେହି ମାୟାବୀ ଛଦ୍ମବେଶୀ, ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି।
ହଁ, ରହିଯା ରହିଯା ବୃନ୍ଦାବତୀ ରହିଯା, ସତୀ ନାରୀ କି ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ଭଗବାନ ବିଷ୍ଣୁ ହାତ ଟେକି ଦେଲେ, କହିଲେ ଟିକେ କ୍ଷାନ୍ତ ହୁଅ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦେବୁ?
କହିଲେ ରହିଯା। କରେ। ପ୍ରଭୁ କଣ ସତୀ ନାରୀ କି ସ୍ମରଣ କରନ୍ତି ଆଜ୍ଞା?
କେବଳ ସତୀ ନାରୀକୁ ନୁହେଁ, ୬ ଜଣକୁ ପ୍ରଭୁ ସ୍ମରଣ କରନ୍ତି।
ଆଉ ସେ ୬ ଜଣ କିଏ ସେ?
ପ୍ରିୟ ପଣ୍ଡିତ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, ପ୍ରଭୁ କାହାକୁ ସ୍ମରଣ କରନ୍ତି?
ହଁ,
୬ ଜଣକୁ।
୬ ଜଣକୁ
ଆଜ୍ଞା, କିଏ ସେ?
ସେ ୬ ଜଣ କିଏ? ସେ ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି। କଲେ ମାସ ପବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣ ଅଗ୍ନିହୋତ୍ରୀ ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସର୍ଜୀବ ଲୋକ ମମ ବନ୍ଦନୀୟ।
ଭୋଗୀ
ମାସୋପବାସୀ ଯେଉଁମାନେ ବର୍ଷକେ ମାସେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କେଉଁ ମାସକ?
ମାସକେ କେତୋଟି ଏକାଦଶୀ?
2, 12 ଦୁଗୁଣେ 24।
ବର୍ଷକେ 24 ଏକାଦଶୀ ଏବଂ ଷଡ଼ ଜନ୍ମ।
ଆଜ୍ଞା, ଷଡ଼ଜନ୍ମ କଣ?
ପରାଶର ସଂହିତାରେ କବି ପରାଶର ଲେଖି ଦେଇଛନ୍ତି ଷଡ଼ ଜନ୍ମ କଣ। କହିଲେ ଶିବରାମ ନୃସିଂହଞ୍ଚ ହରିବାମନେମ ତଥା ଦୁର୍ଗାଷ୍ଟମୀ ପରିଖ୍ୟାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ କରନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଇଏ ହେଲା ଷଡ଼ ଜନ୍ମ।
1, 2, 3, 4, 5, 6। ଜନ୍ମ।
ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲେ ହେଲା 30।
30।
ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଆଜ୍ଞା, ସୂର୍ଯ୍ୟଚନ୍ଦ୍ର ଭୋଗୀ।
ଆଜ୍ଞା, ଯେଉଁମାନେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟାୟଣ କଣ ଆଉ ଚାନ୍ଦ୍ରାୟଣ କଣ?
ଜାଣିନ?
ନା।
ଦେଖ, ଦକ୍ଷିଣ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟଣ। ବାମ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚାନ୍ଦ୍ରାୟଣ।
ଚାନ୍ଦ୍ରାୟଣ।
ଅର୍ଥ ଡାହାଣ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ? ସ୍ନାନ ଭୋଜନ ଗମନ, ଗାଧେଇବେ, ଖାଇବେ, ଦୂରଯାତ୍ରାକୁ ଗମନ କରିବେ। ବାମ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ?
କଣ?
ଶୟନ ମୈଥୁନ ପିବନ, ଶୋଇବେ, ମୈଥୁନ କରିବେ, ପାଣି ପିଇବେ, ବ୍ୟାଧି ଗ୍ରାସ କରିବ ନାହିଁ।
ନା।
ସେତେବେଳେ କୋଉ ଡାକ୍ତରଖାନା ଥିଲା ନା? ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ, ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରୁଥିଲେ।
ଆପଣ କହିଲେ ସୂର୍ଯ୍ୟାୟନରେ ଖାଇବ, ଚାନ୍ଦ୍ରାୟଣରେ ପାଣି ପିଇବ। ପାଲା ସରିବ, ଆମେ ଖାଇବାକୁ ଯିବା।
ହଉଛ?
ଖାଇବାକୁ ଗଲାବେଳକୁ ମୋର ଯଦି ସୂର୍ଯ୍ୟାୟଣ ନଥାଇକି ଚାନ୍ଦ୍ରାୟଣ ଥବ, ମୁଁ ପାଣି ପିଇକି ଆସିବି, ତମେ ସବୁ ଖାଇକି ଆସିବ।
ହଁ, ଆରେ ବାବୁ, ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଇପାରିବ, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଇପାରିବ।
କେମିତି ଆଜ୍ଞା?
ତାର ଚାବି ଅଛି, ଚାବି ଦ୍ୱାରା ସେ ବଦଳିଯିବ।
ଦିଦି, ଚାବି କୋଉଠି ଅଛି?
ବାଟେରା ଦୋକାନରେ।
ଆମ ଦେହରେ 42 ଚାବି।
ଆମ ଦେହରେ ଚାବି ଅଛି? କୋଉଠି କୋଉଠି ଅଛି?
ଗୁରୁ କଲେ ହବ ନା?
ଆଉ ତାହେଲେ ଗୁରୁ କରିବାକୁ ପଡିବ।
ଅଭିରାମ ପରମହଂସ କହିଲେ ଆମ ଦେହରେ, ସମସ୍ତଙ୍କ ଦେହରେ 42 ଚାବି ଅଛି। ଚାବି ଦ୍ୱାରା ଆମେ ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ନବା, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ନେଇପାରିବା।
ହଁ
କାରଣ 45 ମିନିଟ ପରେ ଆମର ଆପେ ବଦଳି ଯାଉଛି, ସମସ୍ତଙ୍କର ଆପେ ବଦଳୁଛି।
ଆଜ୍ଞା।
କିନ୍ତୁ ଆମେ ଯଦି ଚାହିଁବା ତା ପୂର୍ବରୁ ବଦଳେଇ ଦେବା ପାଇଁ, ଆମ ଦେହରେ ଯେଉଁ ଚାବି ଅଛି, ଚାବି ଦ୍ୱାରା ଆମେ ବଦଳେଇ ପାରିବା।
ଆଚ୍ଛା ଆଚ୍ଛା, ତାହେଲେ ଗୁରୁ କରିବାକୁ ପଡିବ ଆଉ।
ଗୁରୁ କଲେ ସିନା ଗୁରୁ ବତେଇବେ, ଆମେ ପାଲା କରିବା ନା ଆଉ।
ଆଚ୍ଛା, ଗୁରୁ କାହିଁ ତୁ ପାଇବୁ ରେ ଭୀମ?
ଗୁରୁ ନଥାଇ ସଦଜ୍ଞାନ ଭୀମ କହିଲାଣି।
ଆରେ ଅର୍ଜୁନ,
ହଁ, ଅର୍ଜୁନ, ଅର୍ଜୁନ ତା ଭାଇ ଅର୍ଜୁନ, ଠିକ ନା?
ଏଟା କାହିଁ ଭୁଲ ଭାଲ କରୁଛ?
ଏଇଟା କେଡେ କାପଡ଼ା ଫାଳିଆଟା ମ।
ହଁ, ତା ଭାଇ, ମୁଁ ଭୀମ କଥା କହିଦେଲି।
ଆଜ୍ଞା ଦେଖନ୍ତୁ, ମୁନି ଋଷି ବାବାଜୀ ମାନେ ବାପା ଯୋଉ କଥା ଲେଖିଦେଇଛନ୍ତି, ଡାକ୍ତର ପରା ସେଇ କଥା କହିଲେଣି। କହିଲେ ପ୍ରାଣାୟାମ କର, ଯୋଗ କର, ଯୋଗ କଲେ ଆମେ ନିରୋଗୀ ରହିବା। ଅର୍ଥ ମେଡିସିନ ଖାଅ, ତା ସହିତ ପ୍ରାଣାୟାମ କଲେ ଆମେ ନିରୋଗୀ ରହିବା, ବ୍ୟାଧି ଗ୍ରାସ କରିବ ନାହିଁ।
ହଁ,
ନାଇଁ, ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ଯେଉଁମାନେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ନିତ୍ୟାନ୍ନଦାତା।
ଯେଉଁ ବ୍ୟକ୍ତି ପ୍ରତିଦିନ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ତାହେଲେ ହୋଟେଲ ବାଲା।
ଅନ୍ନଦାନ କରୁଛନ୍ତି।
ରାତି ପାଇଲା ଶହ ଶହ ଲୋକଙ୍କୁ ଖାଇବାକୁ ଦଉଛନ୍ତି।
ଆରେ ତାପରେ ସିଏ ତାଙ୍କ ମୂଲ୍ୟ ନଉଛନ୍ତି କି ନାଇଁ?
ଆଉ ସେ ପଇସା ନବନି, ସନ୍ଧ୍ୟାବେଳକୁ କେମିତି ସଉଦା କିଣିବ?
ସେ ଦାନ କେମିତି ହେଲା?
ନାଇଁ, ସେ ଦାନ ନୁହଁ।
ଖାଇବାକୁ ଦବ, ଯିଏ ପଇସା ନବନି ସିଏ ଦାନ ନବନି।
ଖାଇବାକୁ ଦବ, ପଇସା ନବନି। ଦିଦି, ସେମିତି ଲୋକ ଆମ ଓଡ଼ିଶାରେ ନାହାନ୍ତି, ବୃନ୍ଦାବନରେ ଅଛନ୍ତି।
ଆଉ ମୋ ବୋଉ, ଆରେ ମୋ ବୋଉ କାହିଁକି ବୃନ୍ଦାବନ ସବୁବେଳେ ଧାଉଁଛି?
ଏ ଦାନ ଚାଲିଛି ଖାଲି ଦାନ। ଏ ମାଉସୀ ଟିକେ ଖାଇବା ଲୋଭି ତ, ଘିଅ ଅରୁଣକୁ ଡାଲମା ସେଠି ଦାନ ଚାଲିଛି, ଯାଉଛି ଖାଉଛି ଯାଉଛି
ହଁ, ଖାଇବା ପାଇଁ ମୋ ବୋଉ ଯାଉଛି
ଓହ, କମା ନାହିଁ ତାର ଆଉ କି ଷ୍ଟପ୍ ନାହିଁ।
ନାଇଁ।
ଯାଉଛି ଖାଉଛି ଯାଉଛି ଯାଉଛି ଯାଉଛି।
ଖାଇକି ଆସୁଛି ଆଉ।
ଆଜ୍ଞା ମାଉସୀ, ଆରେ ତାଙ୍କ ବୋଉଙ୍କର ବୟସ 84 ବର୍ଷ।
ହଁ,
84 ବର୍ଷ ବୟସରେ ବୃନ୍ଦାବନ ଯିଏ ଯାଏ, ତମେ ଜାଣିଛ ମୁକ୍ତିର ମାର୍ଗ ହଉଛି ଆମ ପାଇଁ ବୃନ୍ଦାବନ।
ଓହୋ,
ତାଙ୍କ ବୋଉ ଯାଉଛନ୍ତି ଖାଇବା ପାଇଁ। ଏଟା କେଡ଼େ ଅମଣିଷ ତମେ,
ହଁ
ନାଇଁ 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 ନାଇଁ, ଖାଇବାକୁ ନୁହଁ, ତୀର୍ଥ କରିବାକୁ।
ମଣିଷ ତମେ। ବିନା ମୂଲ୍ୟରେ ପ୍ରତିଦିନ ଯିଏ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ହଁ, ସ୍ମରଣ କରେ।
ତରୁଣାଗ୍ନିହୋତ୍ରୀ
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ନେଇଯା ନିତ୍ୟାନନ୍ଦ ଟିକେ ମୋ ପାଦ ଧୂଳି।
କଣ ସିଏ ମିଶ୍ର ବ୍ରାହ୍ମଣ ବୋଲି ତମେ କଣ ମୁଁ ଜାଣିନି କି?
ମୁଁ ଆଜ୍ଞା ମିଶ୍ର ବ୍ରାହ୍ମଣ। ଏ ବ୍ରାହ୍ମଣଙ୍କ ପାଦରେ ସାତ ତୀର୍ଥ।
ଅଗ୍ନିହୋତ୍ରୀ ବ୍ରାହ୍ମଣ,
ଅଗ୍ନିହୋତ୍ରୀ ବ୍ରାହ୍ମଣ କାହାକୁ କହିବା?
ଯେଉଁ ବରେଣ୍ୟ ବ୍ରାହ୍ମଣ ମହୋଦୟ ପ୍ରତିଦିନ ତାଙ୍କ ଘରେ ଅଗ୍ନିରେ ଆହୁତି ଦିଅନ୍ତି।
କାହିଁକି?
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି, ବୁଝିଗଲା?
ଆଚ୍ଛା, ହଁ
ଆଗେ ସ୍ନାନ ସାରିବା ପରେ ଗୁରୁଙ୍କୁ ଖାଇବାକୁ ଦେବେ, ଗୁରୁ ପୂଜା କରିସାରିଲା ପରେ ନିଜେ ଭୋଜନ କରିବେ ପ୍ରତିଦିନ।
ଆଜ୍ଞା ଆଜ୍ଞା ଆଜ୍ଞା।
କରୁଛ?
ଆମର ବର୍ଷକ ଥର ହୋମ ହଉନି, କାହିଁ ମିଛ କହିବି?
ତମର କେଡେ କାଠୁଆ ବଂଶ କିରେ?
ଗୋଡ ଟେକି ଦଉଛ ଖାଲି।
ହଁ, କଞ୍ଜୁସ ପରିବାର।
ସତୀ ପତିବ୍ରତା, ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
କାଳୁ, ତୋ ସ୍ତ୍ରୀ କି ମୋର ନମସ୍କାର, ସେ ପୂର୍ଣ୍ଣ ସତୀ।
କଣ? କାହିଁକି? ମୋ ସ୍ତ୍ରୀ 24 କ୍ୟାରେଟ ଗୋଲ୍ଡ।
ତମେ କେମିତି ଜାଣିଲ?
ଆଉ ତା ଲକ୍ଷଣରୁ
ଲକ୍ଷଣ କଣ? ତୁ କଣ ଗାଁ ଯାକ ଲୋକ କହୁଛୁ?
20 ବର୍ଷ ହେଲା ବୋହୂ ହେଇକି ଆସିଲାଣି,
ହଁ,
ହଁ,
ତା ମୁହଁ ଦେଖିଲଣି, ହାତେ ଓଢ଼ଣୀ।
ମୋ ଧନ୍ୟ ଧନ୍ୟ ପ୍ରଶଂସା, ତା ରେକର୍ଡ କେହି ଭାଙ୍ଗି ପାରିବେନି।
ନାଇଁ, ତମ କଥାରୁ ଯାହା ମୁଁ ଅନୁମାନ କରୁଛି ତମେ ପରିହାସ କରୁଛ।
କଣ ପରିହାସ?
ସେ ପରିହାସ କରୁ, ଦିଅର ହବ ଯଦି ପରିହାସ କଲା କଲା।
ଆରେ ନାରୀ ଯଦି ହାତେ ଓଢଣୀ ପକେଇଦବ ତାକୁ ଆମେ ସତୀ ବୋଲି କହିବା?
ହଁ ହଁ,
ସତୀ କହିବାନି
ନାଇଁ, ତମେ ଜାଣିନ ସତୀ ବିଷୟରେ। ବସତିରି ହେଇକି ସହସ୍ର ଚନ୍ଦ୍ରଦର୍ଶୀ ବାପା, ଯିଏ ହଜାରେ ଚନ୍ଦ୍ରକୁ ଦେଖିଛି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଦିଦି? ହଜାରେ ଚନ୍ଦ୍ର କିଏ ଦେଖିଛି?
ମାସକେ କେତୋଟି ଚନ୍ଦ୍ର?
ଗୋଟିଏ, 12ଟି।
ବର୍ଷକେ 12ଟି ଚନ୍ଦ୍ର। ବାପା, ଆପଣଙ୍କୁ 84 ବର୍ଷ ହେଲା ବେଳକୁ ଆପଣ ହଜାରେ ପୂର୍ଣ୍ଣଚନ୍ଦ୍ର ଦେଖିବେ। 1004 ହେଇଯାଉଛି।
ହଁ ହଁ,
84 ବର୍ଷ ବୟସର ବୃଦ୍ଧ ଲୋକଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ସେଇଥିପାଇଁ 80 ବର୍ଷ ଡେଇଁଗଲା ପରେ ଏ ନବୀନ ବାବୁ ଦଉଛନ୍ତି 1200 ଟଙ୍କା ଭତ୍ତା।
କେତେ?
80 ଏପଟେ 1000, 80 ଡେଇଁଲେ 1200।
ହଁ,
ଆରେ ନବୀନ ବାବୁଙ୍କର ବି ପୁରାଣ ଜ୍ଞାନ ଅଛି।
ଆରେ ତାଙ୍କର ଯାହା ଅଛି ଅଛି, ଆଉ ସବୁ ପରା ପାଣ୍ଡୁ ବତଉଛି ରେ।
ଆରେ ପାଣ୍ଡିଆନ ପରା ବତେଇବାକୁ ଚାକିରି ଛାଡ଼ିଦେଲା।
ହଁ, ଛାଡୁ।